5 ବର୍ଷରୁ ଅଧିକ ପିଲାଙ୍କ କ୍ଷେତ୍ରରେ କୋର୍ବେଭାକ୍ସର ଦ୍ବିତୀୟ ଏବଂ ତୃତୀୟ ଫେଜ୍ କ୍ଲିନିକାଲ ଟ୍ରାଏଲ ଲାଗି ବାୟୋଲୋଜିକାଲ କୁ ମିଳିଲା ଅନୁମତି। କେନ୍ଦ୍ର ଜୈବ ପ୍ରଯୁକ୍ତି ବିଭାଗ ଏବଂ ରାଷ୍ଟ୍ରାୟତ୍ତ ବାୟୋ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ରିସର୍ଚ୍ଚ ଆସିଷ୍ଟାନ୍ସ କାଉନସିଲ ବା BIRACର ମିଳିତ ସହଯୋଗରେ ତିଆରି ଏ ଭାକ୍ସିନ କୋର୍ବେଭାକ୍ସ ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ଉପଲବ୍ଧ ହେବାର ଆଶା ଉଜ୍ଜ୍ୱଳ ହୋଇଛି। ଫେଜ୍ 1 ଏବଂ ଫେଜ୍ 2ର କ୍ଲିନିକାଲ ଟ୍ରାଏଲର ସମୀକ୍ଷା ବିଷୟଗତ ବିଶେଷଜ୍ଞ କମିଟି ବା SEC କରିବା ପରେ ଏ ଟିକାର ଟ୍ରାଏଲ ପାଇଁ ଅନୁମତି ଦେଇଛନ୍ତି DCGI। ପୂର୍ବରୁ ଗତ 1 ତାରିଖରେ ପିଲାଙ୍କ କ୍ଷେତ୍ରରେ କୋର୍ବେଭାକ୍ସର ନିରାପତ୍ତା, ଗ୍ରହଣୀୟତା, ପ୍ରତିରୋଧକ ଶକ୍ତି ବୃଦ୍ଧି ସମ୍ପର୍କରେ ଗବେଷଣା ପାଇଁ ଫେଜ୍ 2 ଏବଂ ଫେଜ୍ 3 ଗବେଷଣା ସକାଶେ ବାୟୋଲୋଜିକାଲ କୁ ଅନୁମତି ମିଳିଥିଲା। ବର୍ତ୍ତମାନ ସୁଦ୍ଧା 12ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଜାଇଡସ୍ କାଡିଲାର ଜାଇକୋଭ ଡି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। କୋର୍ବେଭାକ୍ସର ଟ୍ରାଏଲ ପାଇଁ ଅନୁମତି। କୋର୍ବେଭାକ୍ସର ଦ୍ବିତୀୟ ଏବଂ ତୃତୀୟ 5 ବର୍ଷରୁ ଅଧିକ ପିଲାଙ୍କ କ୍ଷେତ୍ରରେ ହେବ ଏହାର କ୍ଲିନିକାଲ ଟ୍ରାଏଲ। ବାୟୋଲୋଜିକାଲ ଇ ଏ ସମ୍ପର୍କରେ ଆପ୍ଲାଏ କରିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି ତାହା ହେଲା, 5 ବର୍ଷରୁ ଅଧିକ ପିଲାଙ୍କ କ୍ଷେତ୍ରରେ କୋର୍ବେଭାକ୍ସର ଦ୍ବିତୀୟ ଏବଂ ତୃତୀୟ ଫେଜ୍ କ୍ଲିନିକାଲ ଟ୍ରାଏଲ ପାଇଁ ବାୟୋଲୋଜିକାଲ କୁ ଅନୁମତି ମିଳିଛି। କେନ୍ଦ୍ର ଜୈବ ପ୍ରଯୁକ୍ତି ବିଭାଗ ଏବଂ ରାଷ୍ଟ୍ରାୟତ୍ତ ବାୟୋ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ରିସର୍ଚ୍ଚ ଆସିଷ୍ଟାନ୍ସ କାଉନସିଲ ବା BIRACର ମିଳିତ ସହଯୋଗରେ ତିଆରି ଏ ଭାକ୍ସିନ କୋର୍ବେଭାକ୍ସ ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ଉପଲବ୍ଧ ହେବାର ଆଶା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜି ଏକ ଭଲ ଖବର ଆସି ପହଞ୍ଚୁଛି, କୋର୍ବେଭାକ୍ସକୁ 5 ବର୍ଷରୁ ଅଧିକ ପିଲାଙ୍କର ଟ୍ରାଏଲ ପାଇଁ ଅନୁମତି ମିଳିଛି। କ'ଣ ପ୍ରତିକ୍ରିୟା ରଖିବେ ଆପଣ ୟାକୁ ନେଇକି?
ନିଶ୍ଚୟ, ଏଟା ଆଜ୍ଞା ବହୁତ ଭଲ। ଏ କୋର୍ବେଭାକ୍ସ ଯୋଉଟା ଟିକେ ଡିଫରେଣ୍ଟ ଭ୍ୟାକ୍ସିନ ଅପେକ୍ଷା, ଏଇଟା ଗୋଟେ ପ୍ରୋଟିନ ସବୟୁନିଟ୍ ଭ୍ୟାକ୍ସିନଟା, ଯୋଉଟା କି ୟାର ମାନେ ଏଷ୍ଟାବ୍ଲିଶ ପ୍ଲାଟଫର୍ମ ଅଛି। ଆଗରୁ ହେପାଟାଇଟିସ୍ ବି ଭ୍ୟାକ୍ସିନଟା ଏଇ ପ୍ଲାଟଫର୍ମରେ ତିଆରି ହେଇଛି। ତେଣୁ ଏଟା ସେ ପ୍ଲାଟଫର୍ମଟା, ଏଠି ଭାଇରାଲ ପାର୍ଟିକଲ କେବଳ ସ୍ପାଇକ୍ ପ୍ରୋଟିନଟା ହିଁ ୟା ଦେହରେ ସେମାନେ ନେଇଛନ୍ତି, ଆଉ ଅନ୍ୟ ଭାଇରାଲ ପାର୍ଟିକଲ କିଛି ନାହିଁ ତା ଦେହରେ। ତେଣୁ ସେଟାକୁ କିଛି ରିଆକ୍ସନ କିଛି ହବନି, କିଛି ସାଇଡ ଇଫେକ୍ଟ ରହିବନି ଏବଂ ସେଥିରେ ଯଦି ସକ୍ସେସଫୁଲ ରହିଲା ପିଲାଙ୍କ ପାଇଁ ବହୁତ ଭଲ ରହିବ। ଆଉ ଏଟା ସବୁଠୁ ଆଡଭାଣ୍ଟେଜ ଏହାର ରହୁଛି ଯେ ଏହାର କଷ୍ଟ ବହୁତ କମ ରହିବ। ଅନ୍ୟ ଭ୍ୟାକ୍ସିନ ଯୋଉଟା ଆଭେଲେବଲ ଅଛି ତା ତୁଳନାରେ ଏହାର କଷ୍ଟ ବହୁତ କମ ରହିବ। ତେଣୁ ଲାର୍ଜ ସ୍କେଲ ମାନୁଫ୍ୟାକ୍ଚରିଂ ହେଇପାରିବ। ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଅଲରେଡି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଇ ବର୍ଷ ଏଣ୍ଡ ସୁଦ୍ଧା ତାଙ୍କଠୁ 30,000 ଯୋଉ 330 କ୍ରୋର୍ସ ଇଏ ପାଇଁ ତାଙ୍କଠୁ ଆଡଭାନ୍ସ ପେମେଣ୍ଟ କରିସାରିଛି। ଏକ୍ସପେକ୍ଟେଡ କି 30 କ୍ରୋର୍ସ ଡୋଜେସ୍ ଗୁଡା by end of the year ready ହେଇଯିବ। ତା ଆଗରୁ କ୍ଲିନିକାଲ ଟ୍ରାଏଲ ଫେଜ୍ 3 ଟ୍ରାଏଲ ଯୋଉଟା ପରମିଶନ ମିଳିଯାଇଛି ଆଡଲ୍ଟ ମାନଙ୍କ ପାଇଁ, ପିଲାଙ୍କ ପାଇଁ ଫେଜ୍ 2 3ର ଟ୍ରାଏଲ ହେଇଯାଇଛି ଆଉ ଆପ୍ରୁଭାଲ। ତ ମତେ ଲାଗୁଛି ଆନଦର 2 ମନ୍ଥସ ବେଳକୁ ଏ ଭ୍ୟାକ୍ସିନ ରେଡି ହେଇଯାଇଥିବ। ତ ଆମର ଭ୍ୟାକ୍ସିନେସନ ଆଡମିନିଷ୍ଟ୍ରେସନ ଆରମ୍ଭ ହେଇଯିବ। Cost effective vaccine, safe vaccine. ତେଣୁ ଯଦି ଇଫେକ୍ଟିଭ ରହିଲା ଏବଂ ସାଇଡ ଇଫେକ୍ଟ ବେଶୀ ରହିଲାନି ଏବଂ ଯଦି ଇଫେକ୍ଟିଭ ରହିଲା ତାହେଲେ ଦେଖିଥିବା ଆନଦର 2-3 ମନ୍ଥସ ବେଳକୁ।
ଆଜ୍ଞା ସାର୍, ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ କଷ୍ଟ ବହୁତ କମ୍ ରହିବ, କିନ୍ତୁ ଏଇ ଯେଉଁ କ୍ଲିନିକାଲ ଟ୍ରାଏଲ ପରେ ଇଏ କେବେ ସୁଦ୍ଧା ବଜାରରେ ଉପଲବ୍ଧ ହେବ ବା ଆମେ କେବେ ସୁଦ୍ଧା ପିଲାଙ୍କୁ ଟୀକା ଦେଇପାରିବା, ଇଏ ଗୋଟେ ସମ୍ଭାବନା କେମିତି ଦେଖୁଛନ୍ତି ଆପଣ?
ଏଟା ଆଟଲିଷ୍ଟ ଆମକୁ ଧରନ୍ତୁ 2-3 ମାସ। ମତେ ଲାଗୁନି ଆମେ ନଭେମ୍ବର ପୂର୍ବରୁ ଏ ଟୀକାକୁ ଦେଖିପାରିବା ବଜାରରେ। କିନ୍ତୁ ସେମାନେ ଅଲରେଡି ଷ୍ଟକ୍ ପାଇଲଅପ୍ ଷ୍ଟାର୍ଟ କରିଦେଇଛନ୍ତି, ତାଙ୍କର ପ୍ରଡକ୍ସନ ଷ୍ଟାର୍ଟ କରି ଷ୍ଟକ୍ ପାଇଲଅପ୍ ହେଇ ଚାଲିଛି। ଏକ୍ସପେକ୍ଟେସନ ଯେ ସକ୍ସେସଫୁଲ ରହିବ। ତେଣୁ ବାଇ ଦ ଟାଇମ୍ ସେମାନେ ରେଡି ଥିବେ, ସେମାନେ ଅଲରେଡି ଷ୍ଟକ୍ ତାଙ୍କର ସଫିସିଏଣ୍ଟ ଥିବ। ତେଣୁ ତାଙ୍କର ଯୋଉ ଟାର୍ଗେଟ ଅଛି କି 30 କ୍ରୋର୍ସ ଡୋଜେସ୍ ଯଦି ଡିସେମ୍ବର ସୁଦ୍ଧା ସେମାନେ ସପ୍ଲାଇ କରିବେ, ମତେ ଲାଗୁଛି ଆଟଲିଷ୍ଟ ପାର୍ଟଲି କିମ୍ବା ପୁରା ଥରଲି 30,000 କ୍ରୋର୍ସ ସେମାନେ ସପ୍ଲାଇ କରିପାରିବେ। ତେଣୁ ବାଇ ନଭେମ୍ବର ବେଳକୁ ଏଇଟା ଭ୍ୟାକ୍ସିନ ଆଭେଲେବଲ ହେଇଯିବ ଯଦି ସକ୍ସେସ ରହିଲା। ତ ଆମ ଗୋଟେ ଭ୍ୟାକ୍ସିନ ସହିତ ହେଇଯିବ। ବାଇ ନଭେମ୍ବର ଆମର ବହୁତ ସ୍ପିଡ ଅପ୍ ହେଇଯାଇଥିବ ଭ୍ୟାକ୍ସିନେସନ ପ୍ରୋଗ୍ରାମ।
ଆମେ ଯେଉଁ ସାର୍, ମୋର ଶେଷ ପ୍ରଶ୍ନ, ତୃତୀୟ ଲହରକୁ ଯେଉଁ ଆଶଙ୍କା କରୁଛନ୍ତି, ଏଭଳି ସ୍ଥିତିରେ ଯେତେବେଳେ ଏଇ ଯେଉଁ ଭ୍ୟାକ୍ସିନଟି ଆସିବ ପିଲାଙ୍କ ପାଇଁ, ଇଏ ସମ୍ଭବତଃ ଆମକୁ କିଛି ନା କିଛି ସାହାଯ୍ୟ କରିପାରିବ ସେ କ୍ଷେତ୍ରରେ?
ନିଶ୍ଚୟ ଆଜ୍ଞା, ଯଦି ପିଲାଙ୍କ ପାଇଁ କ୍ଷେତ୍ରରେ ହେଲା ତାହେଲେ ପିଲାଙ୍କୁ ପ୍ରାୟୋରିଟି ଦେବା କଥା। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଏବଂ ଦେଖିଥିବେ ପରସେଣ୍ଟେଜ ପିଲାଙ୍କର ଏବେ ମାନେ ଇନଫେକ୍ସନ ଯୋଉଟା ଟିକେ ଅଧିକା ରହୁଛି। ତେଣୁ ସେଗୁଡା ଯେତେ ରହିଲେ ପିଲାଙ୍କର କିଛି ଡେଥ୍ ବି ଆପଣ ଖବର ପାଉଥିବେ। ତେଣୁ ଡେଫିନେଟଲି ଭ୍ୟାକ୍ସିନଟା ତାଙ୍କୁ ପ୍ରୋଟେକ୍ଟ କରିବ। ଆଉ ସେ ପିଲାମାନେ ଟିକେ ସ୍କୁଲ ଯାଇପାରିବେ। ପିଲାମାନଙ୍କର ଯୋଉ ଏଜୁକେସନ ଯୋଉ ଆଫେକ୍ଟେଡ ହେଇଯାଇଛି ବ୍ୟାଡଲି, ଗତ ଦେଢ ବର୍ଷ ଉପରେ ହେଇଗଲାଣି, ତେଣୁ ସେଟା ବି ସେମାନେ ପିଲାମାନେ ଖୁସିରେ ଯାଇପାରିବେ। ତେଣୁ ମୋ ମତରେ ଏଇଟା ବହୁତ ଭଲ ୟୁଜଫୁଲ ହବ ପିଲାଙ୍କ କ୍ଷେତ୍ରରେ ଏ ଭ୍ୟାକ୍ସିନଟା ଯେତେବେଳେ ଆଭେଲେବଲ ହେଇଯିବ।
ନିଶ୍ଚିତ ଭାବରେ ସାର୍, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଶ୍ରୀଯୁକ୍ତ ନିରୋଜ ମିଶ୍ର ଆମ ସହିତ ଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେ ଦୁଇ ତିନିଟି ବଡ଼ କଥା କହିଲେ ଯେ ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଆଗାମୀ ସମୟରେ ଫଳପ୍ରଦ ହୋଇପାରିବ।
କରୋନାକୁ ସଂକ୍ରମଣକୁ ରୋକିବା ଦିଗରେ ଇଏ ଭ୍ୟାକ୍ସିନ୍ ଯଦି ନଭେମ୍ବର ସୁଦ୍ଧା ଉପଲବ୍ଧ ହେଇପାରୁଛି, ସମ୍ଭବତଃ ଆମେ ତୃତୀୟ ଲହରକୁ ମୁକାବିଲା କରିବାରେ ମଧ୍ୟ ସଫଳ ହୋଇପାରିବା। ଜାଇଡସ୍ କାଡିଲା ପରେ ଏବେ ଆଉ ଏକ ବଡ଼ ସୂଚନା ଆସୁଛି, ଯାହା ତା ବାୟୋଲୋଜିକାଲ ଇ ଯେ 30 କୋଟି ଅଲରେଡ଼ି ସରକାର ତାକୁ ଅର୍ଡ଼ର ଦେଇସାରିଛନ୍ତି ଏବଂ ବର୍ତ୍ତମାନ ପ୍ରଡକ୍ସନ୍ ଆରମ୍ଭ ହୋଇଯାଇଛି। ତେବେ ଆଜି ତାକୁ କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ମିଳିଲା, ଫେଜ୍ 2 ଏବଂ ଫେଜ୍ 3 5 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ।